ବିଧାନସଭା ଆରମ୍ଭରୁ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଚଢ଼ିବାକୁ ଉଦ୍ୟମ କଲେ କଂଗ୍ରେସ ବିଧାୟକ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ବିଜେଡିର ପ୍ରଶ୍ନ। କଂଗ୍ରେସ ଉଠାଇଲା ମହିଳା ସୁରକ୍ଷା ପ୍ରସଙ୍ଗ। ହଟ୍ଟଗୋଳ ଭିତରେ ଦିନ 12ଟା ଯାଏ ଗୃହ ମୁଲତବୀ। ସିଡିଏ ଅଞ୍ଚଳରେ ଅଘଟଣ। ଥାନା ନିକଟ ଘରେ ଲାଗିଲା ନିଆଁ। ଘର ପୋଡ଼ି ଦୁଇ ଗୁରୁତର। ମେଡିକାଲରେ ଚାଲିଛି ଚିକିତ୍ସା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଶୁଆକାଟି ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲା। ରାଜାଚକ୍ରର ଦୁଇ ସହଯୋଗୀ ସୁଶାନ୍ତ ସାମଲ ଓ ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇ ଜେରା କରୁଛି ଇଓଡବ୍ଲ୍ୟୁ। କିଛି ଦିନ ତଳେ ରାଜାକୁ ହୋଇଥିଲା ମାରାଥନ ଜେରା। ଘରକୁ ସଂଯୋଗ ହେଉନି ପାଣି। ଠିକାଦାରର ମନମୁଖୀ କାର୍ଯ୍ୟକୁ ନେଇ ତାତିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ସମ୍ବଲପୁର ବେଲପଡ଼ା ଛକରେ ଟାୟାର ଜାଳି ପାଣି ପାଇଁ ପ୍ରତିବାଦ। ସୁନ୍ଦରଗଡ଼ ଭବାନୀପୁର ରାଜାମୁଣ୍ଡାରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ବିଭତ୍ସ ହତ୍ୟା। ପରପୁରୁଷ ସହ ଅନୈତିକ ସମ୍ପର୍କ ରଖିଥିବା ସନ୍ଦେହ କରି ସ୍ତ୍ରୀକୁ ଇଟାରେ ଛେଚି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ବାନ୍ଧିଲା ପୋଲିସ। ରାଜ୍ୟରେ 9 ତାରିଖରୁ ପୁଣି ବଢ଼ିବ ତାପମାତ୍ରା। ଆଗାମୀ 24 ଘଣ୍ଟା ପରେ ପରବର୍ତ୍ତୀ 4 ଦିନ ପାରଦ 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଖରାଦିନ ଆରମ୍ଭରୁ ଜଳିଲାଣି ଜଙ୍ଗଲ। ବୌଦ୍ଧ ହରଭଙ୍ଗା ଜଙ୍ଗଲରେ ନିଆଁ। ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ସେପଟେ ଆସିକା ଭେଜିପୁଟ ନିକଟରେ ଜଳୁଛି ଷଣ୍ଢ ଚୁଳିଆ ପାହାଡ଼। 3 ଦିନ ହେଲାଣି ପହଞ୍ଚି ପାରିନି ବନ ବିଭାଗ।